ନାମ ଧନ୍ୟବାଦ ହଉ।
ସମସ୍ତ ମନୁଷ୍ୟ ଜୀବନରେ ଆଗେ କ୍ଷମା
ଦେଖନ୍ତୁ, ଏଇଟା ଏକ ଗ୍ରାମ। ଏଇଟା ହେଉଛି ରାଚୁଲ ଗ୍ରାମର ନାମ। ଆଉ ଏଇଟା ରାଚୁଲ ପରା ଆଜ୍ଞା, ରାଚୁଲ। ଆଉ କେତେ ଘର ଅଛନ୍ତି? 40 ଘର। ଏଠି 40 ଘର ଖଣ୍ଡେ ଆମର ଆଦିବାସୀ ଭାଇମାନେ ବାସ କରନ୍ତି। ଆଉ ଏଇଟା ହେଉଛି ରାଚୁଲ ଗ୍ରାମ। ସମସ୍ତେ ଗୋଟେ ଜାତିର ଲୋକମାନେ ଅଛନ୍ତି, ନାଇଁ କି ଅନ୍ୟ ଜାତିର କେହି ନାହାନ୍ତି। ସେଥିପାଇଁ ଦୟାକରି ଏଇ ଗ୍ରାମକୁ ଦେଖନ୍ତୁ। ଏଇ ଗ୍ରାମରେ ଅନେକ ଏପରି ପଡ଼ିଆ ଘରମାନେ ମଧ୍ୟ ଅଛି। ଆଉ ଏଠି ଆମେ ସୁସମାଚାର ନିମନ୍ତେ ଆସିଛୁ। ଆଉ ଆଜ୍ଞାକୁ ମଧ୍ୟ ଆମେ ସୁସମାଚାର ଦେଲୁ। ଆଉ ଦୟାକରି ଆଜ୍ଞାଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଆମମାନେ ଆସିଛୁ ସମସ୍ତେ। ଏଠି ମା ମାନେ ଅଛନ୍ତି, ଭାଇମାନେ, ଭଉଣୀମାନେ ମଧ୍ୟ ଅଛନ୍ତି। ଏମାନଙ୍କୁ ମଧ୍ୟ ସୁସମାଚାର ଦିଆଯାଇଛି। ଆଉ ଏମାନଙ୍କ ନିମନ୍ତେ ଦୟାକରି ପ୍ରାର୍ଥନା କରନ୍ତୁ। ଏହା ହେଉଛି ଏକ ଗ୍ରାମ। ଆଉ ପ୍ରଭୁଙ୍କ ଦାସମାନେ ଯାଉଛନ୍ତି ସୁସମାଚାର ଦେବା ନିମନ୍ତେ। ମାନେ ସମସ୍ତେ ସୁସମାଚାର ପାଇଁ ଆସିଛୁ। ଏ ଗ୍ରାମ ନିମନ୍ତେ ପ୍ରାର୍ଥନା କରନ୍ତୁ। ଆଦିବାସୀ ଏରିଆ, ରାସ୍ତାର ଅସୁବିଧା। ଆଉ ଏ ଗ୍ରାମ ନିମନ୍ତେ ଆପଣମାନେ ପ୍ରାର୍ଥନା କରିବେ। ଦେଖନ୍ତୁ, ପ୍ରଭୁଙ୍କର ଦୁଇ ଦାସ ସେ ଯାଉଛନ୍ତି। ଆଉ ଯେଉଁ ଭାଇ ଗାଧଉଛନ୍ତି, ତାଙ୍କୁ ସେ ସୁସମାଚାର ଦେବେ।
ଅନ୍ କଲେ କାହିଁକି ଆସୁଛି ନା ଲାଗବ ନାହିଁ କୋଉଟା କରେଣ୍ଟ ଏଟା?
ହଁ, ଏଇଟା।
ସବୁ ପାଣି ଫୁଲ ହେଇଗଲେ କେମିତି ସେଟା? କୋଉଠି ଏଟା ସର୍ଟ ମାରୁଛି ନା ଏଟା? ମାତ୍ର କରେଣ୍ଟ କାମ କରୁଛି ଦେଖ, ନାଇଁ କି?
ଏଇଟା ଭଲ ପାଣି ଏଇଟା।
ଉଠି ପକେଇଦେଲେ ଯାକ ତ ତାର।
ଏଠି ବୋର ଅଛି। ଚାଲ। ନାଇଁ ଆଉ ନାଇଁ ଆଉ କିଏ ନା।
ସେମିତି କି ସର ଆଜ୍ଞା, ସରୋଜ।